ବାବା, ପଛକୁ ଯାଉନି।
ନା ନା।
ବାବାଙ୍କ ମହିମା। ଏ ଜାଗାଟା ନା ଚନ୍ଦ ଏ। ରାଧେ ରାଧେ, ଜୟ ଜଗନ୍ନାଥ।
ବାରିପଦା ମୁଢ଼ି ପାର୍ଟି ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଏଇଟା ମୋର ପ୍ରଥମ ବ୍ଲଗ ବାରିପଦାରେ। ଏବେ ପ୍ରାୟ ସକାଳ 6ଟା ଖଣ୍ଡେ ହେଇଛି ବୋଧେ। ଆଉ ଆମେ ସବୁ ଉଠିଗଲୁଣି ଆଣ୍ଡ ମୋ ମୁହଁରୁ ଜଣାପଡ଼ୁଥିବ, ମୁଁ ଜଷ୍ଟ ଶୋଇକି ଉଠିଛି। ମୋତେ ଶୁଆଇ ଦେଲେନି ଏ ମ୍ୟାଡ଼ମ୍। ମୁଁ ଏ ମ୍ୟାଡ଼ମ୍ଙ୍କ ଘରକୁ ଆସିଛି। ଇଏ ଅଛନ୍ତି ଆମର ଲିପିଶ୍ରୀ ମ୍ୟାଡ଼ମ୍। କେମିତି ଲାଗୁଛି ଆମେ ତମ ଘରକୁ
ତୁ ଯିବୁନୁ କି? ବୁଲିବାକୁ ଯିବୁନୁ କି? ଯିବୁନୁ? ଶୋଇବୁ କଣ କହୁଛୁ? ଦୀଘା ଯିବୁନୁ?
ବଡ଼ ଭଉଣୀ, କିଛି କହିହବନି ଆଉ, ଛାଡ଼।
ଚାଲ।
ମନେ ମନେ ବହୁତ ଶୋଧି ପକେଇଲି। ଆଉ ଆମେ ସବୁ ରେଡ଼ି ହେଉଛୁ, ଆପଣ ଆମ ସହିତ ରହିଥାନ୍ତୁ। ସେ ଗାଇସ୍, ଆମମାନଙ୍କ ନିଦ ଭାଙ୍ଗିନି ବୋଲି ନିଦ ଭାଙ୍ଗେଇବା ପାଇଁ କି
ମସଲା ଚା।
ମସଲା ଚା ଚାଲିଛି।
ମସଲା ଚା।
ବଟ୍ ମୁଁ ତ ବ୍ରଶ କରିସାରିଲିଣି। ବ୍ରଶ ନ କରିଥିଲେ ମୁଁ ଆପଣମାନଙ୍କ ସହିତ ବି କଥା ହେଇଥାନ୍ତି। ମୁଁ ନଗା ଦେଇ କିଛି ଖାଏନି।
ମସଲା ଚା।
କିନ୍ତୁ ଏଇଠି ଚା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମୋର ଗୋଟେ ଫେଭରେଟ୍ ଜିନିଷ।
ଓ, ପକେଇ ଦେ, ପକା ପକା।
ଉଫ୍, ବ୍ୟାକଗ୍ରାଉଣ୍ଡ ନଏଜ୍, ବ୍ୟାକଗ୍ରାଉଣ୍ଡ ନଏଜ୍। ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସି ସାରିଲିଣି, ବ୍ରେକଫାଷ୍ଟ ବି କରିସାରିଲିଣି। ଆଜି ଆମେ ଦୀଘା ବୁଲିବାକୁ ଯାଉଛୁ, ପୁରା ପରିବାର ମିଶିକି ଦୀଘା ବୁଲିବାକୁ ଯାଉଛୁ। ତ ମୁଁ ଯାଉଛି ରେଡ଼ି ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି। ମୋର ଏଇ ଲୁକ୍ଟା ଟିକେ ପରେ ଆପଣମାନେ ଜାଣିପାରିବେ। ମାଉସୀ, ବୋଉ ଏଇଠି। ମ୍ୟାଡ଼ାମଙ୍କର ତ ରେଡ଼ି ହେବା ସରୁନି। ଇଏ କାହିଁ ମୁଁ ସରିଗଲାଣି?
ନା ନା, ମୋର ସରିଗଲାଣି। ମୁଁ ସବୁଠୁ ଫାଷ୍ଟ ରେଡି।
ମୁଁ ଭାବିଥିଲି ବ୍ଲେମ୍ ଗେମ୍ଟା ତୋ ଉପରେ ଦେଇଥାନ୍ତି।
ଜମା ବିଲକୁଲ ନୁହଁ।
ଲିପା ନା Lipa ନା ଅଧଘଣ୍ଟା ଲେଟ୍।
ମୁଁ first। ମୁଁ ଫାଷ୍ଟ ରେଡି ହେଇଛି, କହିଲେ ଲିପା ନା ନା, ଚାଲ ଚାଲ।
ଆମେ ମାନେ ବାହାରିଲୁଣି, ଆମେ ଯାଉଛୁ। ସେଠି ସବୁ କଣ କରୁଛୁ ମୁଁ ଆପଣଙ୍କୁ ଗଲା ଆରି।
ଯାଉଛୁ।
ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାଉଛୁ ଦୀଘା, ସେଇଠି ବି ଜଗା ଦର୍ଶନ କରିବୁ। ଆପଣମାନେ ମୋ ସହିତ ରୁହନ୍ତୁ। ନା କଣ କହୁଛ?
ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଅଛୁ। ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆମେ ଏଇନା ଅବିକା ଅଛୁ ବାରିପଦାରେ।
ଆଉ ଗୋଟେ ଜାଗାକୁ ଯାଉଛୁ। ଏବେ ଆମେ ଟିକେ ବ୍ରେକ୍ ନେଲୁ ଆଉ ଆଖୁ ରସ ପିଇବା ପାଇଁ କି ଓହ୍ଲେଇଛୁ। ଆପଣମାନେ ଯେମିତି ଦେଖୁଛନ୍ତି, ପଛରେ ଆଖୁ ରସ ଅଛି। ଆଉ ଆଖୁ ରସ ପିଇବୁ, ଖରା ପ୍ରବଳ ହେଉଛି। ଗୋଟେ ଆଖୁ ରସ ପିଇକି ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବୁ। ଆଉ ଏହା ପ୍ଲାନିଂରେ ଅଛୁ। ଆଉ କ'ଣ ପାଇଁ ଛିଡ଼ା ହବ କୁହ? କାହିଁକି ଛିଡ଼ା ହବାକୁ ସବୁ ଚାହୁଁଛ?
ଆଖୁ ଜୁସ୍।
ଆଖୁ ରସ ବହୁତ ଜୋର ସେ ତ ଖରା ହଉନି। ଏଇଟା ପାଗଳଟା, ଏଇଟା ପାଗଳଟା। ଏ ଆସିଲେ ତ ଭଉଣୀ ଆଇଲା ତ ଭଉଣୀ। ଏଇଠି ଏଇଠି ଦେଖ କଣ ହଉଛନ୍ତି, କସରତ କରୁଛନ୍ତି ଆସିକି। ଆଉ ଇଏ ଫଟୋ ଉଠିବାକୁ ବ୍ୟସ୍ତ ହେଲାଣି। ଆମେ ଗୋଟେ ଫଟୋ ଉଠଉଛୁ, ତାପରେ ମୁଁ ଆପଣଙ୍କ ସହିତ କଥା ହଉଛି। ହେଲା, ଷ୍ଟେ ଟ୍ୟୁନ୍।
ଟେଷ୍ଟି ଅଛି।
ବାବା, ପଛକୁ ଯାଉନି।
ନା ନା, ଯାଇଛି, ଏଇଠି ଛିଡ଼ା ହେଇଛି।
Cheers! ବହୁତ ବଢିଆ ଭାଇନା କରିଛନ୍ତି ଆଖୁ।
ଆଉ ଲିପା, ତୋର ଗ୍ଲାସ
ଆଖୁ ରସ।
ଭାଇ, ଆଉ ଗୋଟେ ଗ୍ଲାସ। ମୋର ଆଉ ନାହିଁ, ମୋର ଆଉ।
ଲିପା, how's the taste? ଜାଣ କେମିତି ପିଉଛି ଆରେ।
ଆଉ ଦେଲା, ଆଉ ଦି ଗ୍ଲାସ କଣ ଦିଏ।
ଭାଇ, ଆଉ ଗୋଟେ
କାଟିଦିଅ ଭାଇ, ତମେ କାଟି। ଚନ୍ଦନେଶ୍ୱର ମନ୍ଦିରକୁ ଆମେ ଆସିଛୁ, ଯାଉଛୁ ବାବାଙ୍କ ଦର୍ଶନ ପାଇଁକି।
ଟ୍ରଷ୍ଟ ବୋର୍ଡର ଶିବରାତ୍ରି ଅବସରରେ
ଜୟ ବାବା ଚନ୍ଦନେଶ୍ୱର।
ଯେଉଁ ବୈଠକ ହେଇଛି, ତପନ କୁମାର ପଣ୍ଡା, ଉପପୌର ଶ୍ରୀ ବୁଦ୍ଧଦେବ ବାବୁ, ଆଇଆଇସି ମେରାଇନ୍, ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର କମଳାକାନ୍ତ ବାବୁ, ଅନ୍ୟାନ୍ୟ ସମସ୍ତ ଫାୟାର
ଏବେ ମୁଁ ବାବାଙ୍କ ଦର୍ଶନ କରିବି। ଜୟ ବାବା ଚନ୍ଦନେଶ୍ୱର।
ଅନ୍ୟାନ୍ୟ ସମସ୍ତ କମିଟିର
ବୃଷଭଙ୍କ ପାଖରେ ବୃଷଭ ଦେଖନ୍ତୁ, ଓରିଜିନାଲ ବୃଷଭ। ବାବାଙ୍କ ମହିମା। କେମିତି ହେଲା ଦର୍ଶନ ବାବା ଚନ୍ଦନେଶ୍ୱରଙ୍କର?
ବହୁତ ବଢିଆ ଦର୍ଶନ।
ବହୁତ ବଢ଼ିଆ ଦର୍ଶନ କଲୁ, ପାଣି ନାଗି ବି କଲୁ, ପୁରା ବେଢ଼ା କଲୁ। ବହୁତ ସୁନ୍ଦର ମନ୍ଦିର, ବହୁତ ସ୍ପେସିୟସ୍ ଅଛି ଆଉ ବଢ଼ିଆ ମନ୍ଦିର। ଆପଣମାନେ ବି ଆସନ୍ତୁ। ଜାଗା ନାଁ ହେଉଛି ଚନ୍ଦନେଶ୍ୱର। ଆଉ ଆପଣମାନେ ସମସ୍ତେ ଏନ୍ଜୟ କରିକି ଯିବେ। ମୁଁ ଆଗକୁ ଯାଉଛି, ଦୀଘା ଯାଉଛି, ତ ସେଇଟା ବି କେମିତି ରହୁଛି ମୁଁ ଆପଣଙ୍କୁ ଅପଡେଟ୍ ଦେବି। ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ପରେ ଏବେ କ'ଣ
ଯାଉ ତ ବାହାରିଗଲେ।
ଭୋଜନାଳୟ। ୟା, ଏବେ ଆମର ପେଟ ପୂଜା ହବ, ଦେନ୍ କାମ ଦୁଜା ହବ।
ଫିର ଦୀଘା ଯିବା।
ଦେଖୁନ, ଇଏ କେମିତି ମୁହଁ କରିଛି ଭୋକରେ, ମୁହଁଟା ପୁରା ଶୁଖିଗଲାଣି। ଶୁଖିଗଲାଣି ତ ମୁହଁ।
ଗରମ ହଉଛି।
ତାକୁ ଗରମ ହେଉଛି। ଆମେମାନେ ଯାଉଛୁ, ଖାଇବୁ, ଖାଇକି ଦୀଘାକୁ ବାହାରିବୁ। ଆମେ ଏବେ ଗୋଟେ ଲୋକାଲ ରେଷ୍ଟୁରାଣ୍ଟକୁ ଆସିଛୁ ଏଇଠି। ଏ ଜାଗାଟା ନା
ଚନ୍ଦନେଶ୍ୱର।
କେମିତି ମୁହଁ କରୁଛି?
କରିବି, ମତେ ତ ହାଇ ମାରିଲେ ମୁଁ କଣ କରିବି? 5ଟାରୁ ଉଠିଛି ନା।
ତୁ 5ଟାରୁ ଉଠୁଛୁ, ମତେ 6ଟାରୁ ଡକିଆ ଷ୍ଟାର୍ଟ କରିଛି ସେ। ମାନେ ମୁଁ ବି ସେ
ଉଠିଲି ବୋଲିକା ଶୀଘ୍ର ପହଞ୍ଚିଲି ଠିକ ଟାଇମରେ ହେଲା। ଦର୍ଶନ ଭଲସେ କଲୁ ନା?
ଦର୍ଶନ ଭଲସେ କଲି ଆଣ୍ଡ ମୁଁ ଟିକେ ଗେଟଅପ୍ ବି ନେଇପାରିଲି। ଆଜିର ଗେଟଅପ୍ ଆପଣମାନେ ଜାଣିପାରିବେ। ଭଲ ହେଇଛି, ଭଲ ହେଇଛି। ଆମେ ଏଇନେ ଖାଇବୁ, ଖାଇବା ପାଇଁ ୱେଟ୍ ହେଇଛି। ଆଉ କ'ଣ ଖାଇବା ପାଇଁ ଆସିବ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆସିଯାଇଛି ଭାତ। ବବନି ସେ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି ଆଣ୍ଡ ମୁଁ ଖାଉଛି ପାମ୍ପଡ଼ ଫାଷ୍ଟ। ଆଣ୍ଡ ଚନ୍ଦନେଶ୍ୱର ଏଇଟା ବୋଧେ ଆମର, ଏଇଟା ବୋଧେ ନୁହଁ, ଏଇଟା ଆମ ବାଲେଶ୍ୱରରେ ହିଁ ଯିବ, ବଟ୍ ଏଇଠି ମିଳୁଛି ୱେଷ୍ଟ ବେଙ୍ଗଲର ଫେମସ୍। ଆକୁ କ'ଣ କୁହନ୍ତି? ଆକୁ କ'ଣ କୁହନ୍ତି? ଆଳୁକୁ କ'ଣ କୁହନ୍ତି ମୁଁ ଜାଣିନି, ସରି। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟରେ ଜଣେଇବେ। ଆଳୁ ଯେଉଁ ଆଳୁ, କ୍ରିସ୍ପ ଆଳୁ କ'ଣ କୁହନ୍ତି ଆକୁ? Don't know. ଏଇ ଆଳୁକୁ କ'ଣ କୁହନ୍ତି? ଭଲ ଲାଗୁଛି, ଚଳିବ।
ଚଳିବ, ଭାତଟା ଟାଣ ଲାଗୁଛି।
ତମେ ଭଲ ଲାଗୁଛ। ହଁ, ମୁଁ ଟିକେ ଖାଉଛି, ଆପଣମାନେ ମୋ ସହିତ ରୁହନ୍ତୁ।
ସେ ଆଳୁଟା ଅଲଗା ଲାଗୁନି? ସେଇ ଅଲଗା ଲାଗୁଛି, ଅଲଗା ଅଲଗା।
ହଁ। ଭଲ ଅଛି, ଟେଷ୍ଟ ଭଲ ଅଛି। ଏବେ ଆମେମାନେ ଆସିକି ଦୀଘା ବିଚ୍ରେ ପହଞ୍ଚିଛୁ। ଏବେ ଟିକେ ବିଚ୍କୁ ଏନ୍ଜୟ କରିବୁ, ତାପରେ ଯାଇ ଜଗାକୁ ଦର୍ଶନ କରିବୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆସନ୍ତୁ ମୋ ସହିତ, ଆମେ ସମସ୍ତେ ଚାଲୁଛୁ ଏବେ beach. See guys, beach so beautiful, so pretty.
Guys, ଦେଖନ୍ତୁ, ଆମେ ଏଇନା ଦୀଘା ବିଚ୍ରେ ଅଛୁ। ଆଉ ଦେଖନ୍ତୁ, ଆଉ ଏମାନେ ଏଇଠି କ'ଣ କରୁଛନ୍ତି? ଇଏ କ'ଣ? ଇଏ କ'ଣ?
କିଛି କାମ ନା, ତିନି ମାଙ୍କଡ଼।
ଆମେ ଏବେ ତିନି ମାଙ୍କଡ଼ ହଉଛୁ, ତିନି ଭଉଣୀ, ତିନି ମାଙ୍କଡ଼।
ଓହୋ। ତ ଗାଇସ୍, ଦେଖନ୍ତୁ, ତିନିଟା ମାଙ୍କଡ଼ ଏଇଠି ଅଛନ୍ତି। Yes guys.
ଆରେ ସେ ଚଷମା ପିନ୍ଧିନଥିଲା ତ ମୁଁ କହିଲି ଆଖି ବନ୍ଦ କରିଦେ।
ଓହୋ।
ବହୁତ ସୁନ୍ଦର ଜାଗା, ବହୁତ ବଢିଆ।
ଆପଣମାନଙ୍କୁ କେମିତି ଲାଗିଲା ଏଇଠି ଆସିକି?
ଆପଣମାନଙ୍କୁ ଏତେ ସମ୍ମାନ ଦେଲୁଣି।
ହଁ।
ଇଏ ନୁହଁ କି ସାମ୍ବାଦିକ ହେଇଯାଇଛି, ଜର୍ଣ୍ଣାଲିଷ୍ଟ।
ଆପଣଙ୍କୁ କେମିତି ଲାଗିଲା ଏଇଠି ଆସି?
ଆକ୍ଚୁଆଲି ଆମକୁ ଏମିତି ଲାଗିଲା, ସମୁଦ୍ର କୂଳରେ ଆସିକି ଅଶାନ୍ତ ସମୁଦ୍ରକୁ ଦେଖି ମନଟା ଆମର ଶାନ୍ତ ହେଇଗଲା।
ଆଉ ସେଇଠି ଗଛ ଦେଖିକି?
ଝାଉଁ ବଣ ଦେଖିବାର, ଝାଉଁ ଗଛ ତ, ଝାଉଁ ବଣ ଦେଖିକି ଆମର
ଦିଲଟା ପୁରା ବହୁତ ମାନେ ଗୁଦୁ ଗୁଦୁ ଗୁଦୁ
ଗୁଦୁ ଗୁଦୁ ଗୁଦୁ ଗୁଦୁ।
ତ ଆପଣ ଜାଣିପାରୁଥିବେ ଯେ ଏମାନେ ଦି ଜଣ ଭଉଣୀ ଆଜି।
ଆଉ ଏମାନେ ଦି ଜଣ
ଆଉ ମାନେ ଆଉ ଜଣେ ବି ସେଠି।
ଆଜି।
ଆରେ ନା ନା, ଲୋକ ଜାଣିପାରିଲେ।
ବାସ୍, ଗୋଟିଏ ଥର।
ୱାନ୍ ଟୁ ଟୁ କରିବା ତ ସେ ଥ୍ରୀ କରିବା। ୱାନ୍
ଓହୋ, ଆଉ ମୁଁ ଦୁଇ ନମ୍ବର।
ମୁଁ ତିନି ନମ୍ବର। ଆରେ ବାह।
ନମ୍ବର ଏକ୍ଜିଷ୍ଟ।
ସେ ମୋ ଝିଅ, ମୋ ଝିଅ।
କହିଲେ ଝିଆରୀ।
ମୋ ଝିଅ, ଟିକି ଧନ।
ନା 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 ନା, ଏଇନା କୁହ, ଆପଣଙ୍କୁ କେମିତି ଲାଗିଲା ଆସିକି?
ବହୁତ ବଢିଆ ଲାଗିଲା।
ଆଉ ଆପଣଙ୍କୁ?
ମତେ ତ ବହୁତ ଭଲ ଲାଗିଲା। ପୁରା ଆଜି ପୁ ମ୍ୟାଡାମ ହେଇଯାଇଛନ୍ତି, କରୀନା କପୁର।
ଏସ୍।
ଷ୍ଟାଇଲ ମ୍ୟାଡାମ ମାରିକି ଆସିଛନ୍ତି। ଆଉ ମତେ ଆଜି ପୁରା ଦିଲବାଲେ ଦୁଲ୍ହନିଆ ଲେ ଯାଏଗା, କାଜଲ।
ମୋ ମନରେ ଖାଲି ଗୁଦୁ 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 ହଉଛି।
See guys, we are glowing. ସମୁଦ୍ର କୂଳ ଇଆଡ଼କୁ ଇଆଡ଼କୁ ଇଆଡ଼କୁ।
ଆମେ ସମୁଦ୍ର କୂଳରେ ଅଛୁ ଆଉ ଇଏ ଆଜି ମୋର ଫଟୋଗ୍ରାଫର ବନିଛନ୍ତି ମ୍ୟାଡ଼ାମ୍। ଏଇ ଲୁକ୍ରେ ମୋର ଯାହା ଫଟୋ ଦେଖିବେ, ଏଇ ମ୍ୟାଡ଼ାମ୍ ଅଧା ଉଠେଇଛନ୍ତି ଆଉ ଏଇ ମ୍ୟାଡ଼ାମ୍ ଅଧା ଉଠେଇଛନ୍ତି। ସେ ପାଗଳ ହେଇଯାଇଛନ୍ତି, ଫୋନ୍ରେ ଗୋଟେ କ'ଣ ଚଲେଇଛନ୍ତି।
ସେ ବିଜି ଅଛନ୍ତି ମୋବାଇଲରେ ଟିକେ।
ମୁଁ ଦେଖିପାରୁନି ସୂର୍ଯ୍ୟ। Why sun, my sun, my darling sun, କାହିଁକି ତମେ ଦେଖଉଛ ଏତେ ଖରା?
ଆଉ ସେଇଠି ଟିକେ ମଣିଷଟାକୁ ଦେଖ।
ଆଉ ଏଇ ମ୍ୟାଡ଼ାମ୍ ତ ଜଳୁଛନ୍ତି। ଆଉ ଆସ, ତମର ଗଜଗାମିନୀ ଚାଲିରେ ଆସ, ଆସ, ଆସ। ତମର ଯୋଉ ଗଜଗାମିନୀ ଚାଲି, ଆହା ଆହା, ଟିକେ ଆମ ଭଳିଆ ଷ୍ଟାଇଲ ମାର, ପୋଜ୍। କହିବେ ଦି ଭଉଣୀ ଆମେ ଟ୍ୟୁନିଂ କରୁଛୁ ନା ନାଇଁ?
ଆଉ
ଆଉ କେମିତି ଲାଗୁଛି?
ଆମ ଭଳିଆ କେମିତି କିଏ ଲାଗୁଛି କହିଦବ ଟିକେ।
କେମିତି କିଏ ଲାଗୁଛି?
ନା ନା, ଆମ ଭଳିଆ କିଏ କରିପାରିବ କହିବ ଟିକେ।
ଏକ୍ଜାକ୍ଟଲି କ'ଣ ଗୋଟେ କହିଦେଲା, ଆମ ଭଳିଆ କେମିତି କିଏ ଲାଗୁଛି।
କହିଦେଲି।
ଟିକେ ଭୁଲ ଭାଲ ହେଇଗଲା।
ଆଉ ଏଇ
ହେଇଗଲା ଆଉ।
ବାଇ ମିଷ୍ଟେକ୍।
ଦେଖନ୍ତୁ, ଇଏ ହଉଛି ମା ଆଉ ଇଏ ହଉଛି ତା ଝିଅ।
ସାନ ଝିଅ।
ସାନ, ପୁଣି ସାନ ଝିଅ କିଏ କହିପାରିବେ? ଇଏ ହଉଛି ତା ସାନ ଝିଅ। मेरा दुपट्टा ओदा हो गया। ବଢିଆ ଜାଗା, ବଢିଆ। ଦୀଘାର ଏଇଟା ଗୋଟେ ବିଚ୍।
ହଁ, ଫଟୋ।
ଦେଖୁନା ଦେଖୁନା, ମା ଝିଅ କେମିତି ଫଟୋ ଉଠେଇବେ ବୋଲି ଡିସ୍କସନ କରୁଛନ୍ତି। ଦେ ଆର୍ ଫଟୋ ପାଗଳ, ଯୋଉଟା କି ମୁଁ ନୁହଁ।
ଯାଅ ନା।
ମୁଁ ଫଟୋ କଣ ଉଠାଏ?
ଜମା ନୁହଁ, ବିଲକୁଲ ନୁହଁ।
ନା।
ଏଇ ଦେଲୁ ଟିକେ, ଏଇଟା ମୁଁ ଫଟୋ ଉଠେଇବି ଏମିତି।
ନା, ମୋର ଆଉ ଉଠେଇବାନି, ମୋ ଚପଲ ପ୍ୟାଣ୍ଟ ଓଦା ହେଇଗଲାଣି, ମୁଁ ପାଦ ମୁଁ ଯାଏ।
ସିଏ ଗୋଟେ କଣ ଫଟୋ ଉଠେଇବ କହିଲେଣି। ହଉ
ମୋ ସେ ସମୁଦ୍ର ପାଖରୁ ଗୋଟେ ନବୁ ଏମିତି ଫଟୋ।
ଏଇଠି ଟାଇମ ହେଇଗଲାଣି।
ଓହୋ, ହଉ,
ହେଲା, ଦେନ୍ ଗୋଡ଼,
ହେଇ, ସେଠିକି ଯିବା।
ମୁଁ ଦେଖଉଛି ଦେଖଉଛି, ଆମେ ଯାଉଛୁ।
ଦେନ୍ ଏମିତି।
ଏଇଠି ଟାଇମ ହେଇଗଲାଣି, ଖୋଲିଗଲାଣି ମନ୍ଦିର।
ହଁ, ଗଲୁ ମନ୍ଦିର।
ଆସ ଆସ, ମନ୍ଦିର ଖୋଲିଗଲା, ଆସ ଖୋଲିନି, ଖୋଲିନି।
ବାଏ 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 ବାଏ, ଯାଉଛୁ, ମନ୍ଦିର ଯାଉଛୁ।
ହଁ।
ଗାଇସ୍, ଏଇନା ଏମାନେ ତାଙ୍କର ସୁରିଲା ଭଏସଟାକୁ ରିଭିଲ୍ କରତେ ଯାଉଛନ୍ତି ଆଉ ଇଏ ତ କରିବେନି।
ଆ ପାଇଁ ଗୋଟେ ଗୀତ ଗାଇବେ।
ଚାଲ।
समंदर में नहा के और भी नमकीन हो गई तो ମତେ ତ କିଛି ଆସୁନି କଣ ତାପରେ କୁହା ହବ ମୁଁ ଜାଣିନି। सूरज हुआ मध्यम
मधम चांद जले।
ଆଉ ଦେଖନ୍ତୁ, ଆମ ଜିଜୁ ନାହାନ୍ତି, ତେଣୁକରି ଆ ସହିତ ମୁଁ ଏବେ ରୋମାନ୍ସ କରୁଛି।
ଗାଅ ଗାଅ, ଚାଲ ବଢିଆ।
ଆଉ ଜିଜୁ ଯାଇକି ଗାଡିରେ ଶୋଇଛନ୍ତି।
ଓହୋ। ଓହୋ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆମେ ଯିବା ଦୀଘା।
ଦେଖନ୍ତୁ ଗାଇସ୍, ଏଠି ସମସ୍ତେ ଚିତା ଲଗାଉଛନ୍ତି।
ରାଧେ ରାଧେ କହ।
ରାଧେ ରାଧେ, ଜୟ ଜଗନ୍ନାଥ।
ଦିଅ ମୋର କର।
ଆମର ବଡ଼ ହିରୋଇନ ଆସିଗଲେ ଚିତା ଲଗେଇବାକୁ।
କରିଦେ, ତୁ ବି କରିଦେ।
ରାଧେ ରାଧେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଏଇ ଟିପାଟା ଦଉନି, ମୋର ଅଛି ନା ଟିପା।
ମୋ ମମି।
ସେ କରିଦେବେ, ସାଇଜ କିନା କରିଦେବେ। ଚଷମାଟା ଟିକେ ଖୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦୀଘାର ଜଗନ୍ନାଥ ମନ୍ଦିର ଅଛି, ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ଜଗନ୍ନାଥ ମନ୍ଦିର। ଆମେ ଆସିଛୁ ଦର୍ଶନ କରିବାକୁ, ଯାଉଛୁ ଭିତରକୁ, ଦର୍ଶନ କରିକି ଆପଣମାନଙ୍କ ସହିତ ଦେଖା ହଉଛି। ଜଗନ୍ନାଥ ଟେମ୍ପଲ, ଦୀଘା, ନୀଳଚକ୍ର।
ଆଉ ଆପଣଙ୍କୁ ମନ୍ଦିର ଆସିକି କେମିତି ଲାଗୁଛି?
ବହୁତ ବଢିଆ, ବହୁତ ସୁନ୍ଦର ହେଇଛି ମନ୍ଦିରଟା, ବହୁତ ସୁନ୍ଦର। ଦେଖନ୍ତୁ ଗାଇସ୍, ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ସ୍ପଟ୍ କଲି। ତିନିଟା ରଥ ଥୁଆ ହେଇଛି ତିନି ଠାକୁରଙ୍କର। ଟିକେ ଭୋକ କଲା ମନ୍ଦିର ଦର୍ଶନ ପରେ, ତ ଟିକେ ମିଓ ମୋର୍ ପଳେଇ ଆସିଲୁ ଖାଇବାକୁ, ଖାଇବା ନେବା ପାଇଁ। Let's C କ'ଣ ନେଇକି ଯାଉଛେ ଏଠୁ। ଏବେ ଆମେ ଦୀଘା ବିଚ୍। ଦେଖନ୍ତୁ ମୋ ଅବସ୍ଥା, ବୁଲି ବୁଲି ପୁରା ଅବସ୍ଥା ଖରାପ ହେଇଗଲାଣି, ବଟ୍ ଷ୍ଟିଲ୍ ମୁଁ ଗ୍ଲୋ କରୁଛି। ଆସିଛୁ ଆମେ ଟିକେ ଏବେ ବମ୍ବେ ଲଡୁ ଖାଇବା ପାଇଁକି। ଏ ମ୍ୟାଡମଙ୍କର ଫରମାଇଶ ଥିଲା।
ଦୀଘା ଦୀଘା ସି ବିଚରେ।
ଦୀଘା ସି ବିଚ୍ରେ। ତମ ଭାଇନାକୁ ପଚାରେ ବମ୍ବେ ଲଡୁ। ଦାଣ୍ଡିଆ ରାସ୍ତା।
ଇସ୍ ଇସ୍, କେମିତି ଲାଗୁଛି?
ବମ୍ବେ ଲଡୁ ଛୋଟ ଦିନର ମେମୋରି ତାଜା ହେଇଗଲା।
ୟେସ୍, ଆଉ ଆପଣଙ୍କର?
ବଢିଆ ଟେଷ୍ଟ ଲାଗୁଛି,
ଉଁ।
ବଢିଆ ମିଠା ମିଠା ଲାଗୁଛି। ଦିନ ସାରା ବୁଲାବୁଲି କଲା ପରେ ଧୁଆଧୁଇ ହେଇକି ଫ୍ରେଶ୍ ହେଇକି ଟାୟାର୍ଡ ଲାଗୁଛି, ବଟ୍ ଭୋକ ବି ଲାଗୁଛି।
ଧୋଇ ଦେଇଛି।
ତ ଆପଣମାନଙ୍କୁ ମୁଁ ଦେଖେଇବି,
ହଁ, ଦେଇନି କି?
ଏଇଠି ଗୋଟେ ମଣିଷ ବସିକି ପିଆଜ କାଟୁଛି।
ଥିଲା ନା।
ବାରିପଦାର ଫେମସ୍ ଆପଣମାନେ ଜାଣିପାରୁଥିବେ ବାରିପଦାର ଫେମସ୍ କ'ଣ। ସନ୍ଧ୍ୟାବେଳ ସମୟ, ଆପଣମାନେ ଗେସ୍ କରିପାରୁଥିବେ। ଲୁକ୍, ମୁଢ଼ି, ସୋରିଷ ତେଲ, ଏଇଠି ଆମର ଅଛି ବରା ଆଳୁଚପ, ଏଇଠି ଅଛି ବୋଉ, ଏଇଠି ଅଛି ଏଲି, ଏଇଠି ଅଛି ମାଉସୀ, ଆଉ ଏଇଠି ଆମର ମୁଢ଼ି ମସଲାର ପ୍ରିପାରେସନ୍ ଚାଲିଛି। ସେଇଠି ମୋ ଭଉଣୀ କାଟୁଛନ୍ତି ତାଙ୍କର କ'ଣ ପିଆଜ, ଆଉ ଇଏ ପାଣି ପିଉଛନ୍ତି।
ପିଆଜ ତ ବାପା।
ବାପା ଅପେକ୍ଷା କରିପାରିଲେନି, ସେ ଅଲରେଡ଼ି ଖାଇଲେଣି, ତାଙ୍କୁ ଦିଆ ହେଇସାରିଲାଣି ମୁଢ଼ି। ଆଉ ଆମେ ଏବେ ଖାଉଛୁ ମସଲା ମୁଢ଼ିର ପ୍ରିପାରେସନ୍ ଦେଖନ୍ତୁ।
ଚକଟା ହୁଏ।
ନା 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 ନା, ଚକଟା ଆମର ଚକରା ନାହିଁ, ଚକଟା ମକଟା ନାହିଁ।
ଚକଟା ସେଠି ହବନି, ଆମର ବାରିପଦା ନେଇ ଚକଟା।
ଦେଖନ୍ତୁ, ତାଙ୍କର ଚକଟା ହଉନି, ସେମାନେ ଦି ଜଣ ଝଗଡ଼ା ଲାଗିଲେଣି। ବାରିପଦା ଲୋକ କହୁଛନ୍ତି ଆମର ପୁରା ଚକୁଟା ହୁଏ, ଏମାନେ କହୁଛନ୍ତି ଯେ ନାଇଁ, ଆମର ଖଣ୍ଡ ଖଣ୍ଡ ହେଇକି ପଡ଼େ।
ଏଇନା ବାରିପଦା ମୁଢ଼ି ପାର୍ଟି ଚାଲିଛି।
ଆଉ ଅପେକ୍ଷା ହଉନି।
ସେ ଯୋଉ ମୁଢି ଜଳଖିଆ ଗୋଟେ ଯୋଉ ଚକଟାଟା ଭାରି ଟେଷ୍ଟ ଲାଗେ।
କେମିତି ଲାଗୁଛି?
ବହୁତ ଭଲ ଅଛି, ବହୁତ ଜୋରସେ ଭୋକ କଲାଣି। ବାହାରେ କିଛି ଖାଇବାକୁ ଇଚ୍ଛା ନଥିଲା, କିନ୍ତୁ ବାହାରୁ ଆସିଛି ବରା ଆଳୁଚପ, ଯୋଉ ଛଣାଛଣି ଜିନିଷ। Because ସେମାନଙ୍କର ବାରିପଦାର ଫେମସ୍ ଏଇଠି ସେଗୁଡ଼ାକୁ କଣ ଚକଟା ଚକଟି କରାହେଇ କରାହୁଏ।
ଝୁରି ଭଜା ପଡ଼ିଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଆଉ ଜଳଖିଆଟା କଣ ଏମିତି ଦବି ଦବି ଗୁଳା କରିଦବୁ, ଏମିତି ଗୁଳା ହବ ସେଇଟା, ଏମିତି ଗୁଳା ନା ଏମିତି ଆମର ଏପଟେ ବାରିପଟେ, ହଁ।
ଦେଖନ୍ତୁ ଅବସ୍ଥା।
ମାଉସୀ କହୁଛି ଜଲ୍ଦି ଆଣେ ମୁଢି, ଗୋଟେ ଆଳୁଚପ ଦିଟା ଆଳୁଚପ ଖାଇଲେଣି, ଶୀଘ୍ର ଆଣେ। ଇଏ କହୁଛି, ମାଉସୀ କହୁଛି ନା ନା, ସେତିକି ମୁଢି ଖାଇବୁ। ଦେଖିଲେ ତ ଅସଲି ମୁଢି ଦେଖନ୍ତୁ କିଛି ନାହିଁ, ତା ଦେହରେ ଚାଉମିନ, ତାପରେ ଦୁନିଆ ଜିନିଷ ଆଇଟମ ମଗା ହେଇଛି, ଖିଆ ହବ।
ସିଏ ଆଗକୁ ପରବର୍ତ୍ତୀ ସମୟରେ ସେଇଟା ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି।
ଆଉ ଘଣ୍ଟେ ପରେ।
ଘଣ୍ଟେ ପରେ କାର୍ଯ୍ୟକ୍ରମ।
Dinner time.
ରୁଟି ଆଣିଛ?
ଏଇଠି ଅଛି ଆମେ ଡିନର, ଚାଉମିନ,
ନା, ସିଏ ତାକୁ ଚାଉମିନ।
ମଞ୍ଚୁରିଆନ। ମୁଁ ଗୋଟେ ମଞ୍ଚୁରିଆନ ଚାଖିବି।
ମିଶେଇ ଖାଇବୁ ନା ବୋଉ? ନା ଚାଉମିନ ଖାଇବୁ?
କେମିତି ଲାଗୁଛି?
ଆକ୍ଚୁଆଲି ବାରିପଦାର ଖାଇବା ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଆଉ ଆମେମାନେ କେହି କହିବା ଅବସ୍ଥାରେ ନାହୁଁ, ସବୁ ଖାଇବା ଅବସ୍ଥାରେ ଅଛୁ। ତ ଏଇଟା ଆମେ ଖାଇଲୁ। ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି।
ଆଉ ଏଇଠି ମଣିଷଟାକୁ ଦେଖନ୍ତୁ।
ସେ ଅନେଇକି ଅଛନ୍ତି, ତାଙ୍କୁ ପରସା ଆଇଲେ ସେ ଖାଇବେ। ଆଉ good night, tata, bye bye. ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।